ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ସମସ୍ତେ ନିଜକୁ ବହୁତ ଷ୍ଟ୍ରେସଫୁଲ୍ ଫିଲ୍ କରୁଛନ୍ତି। ଷ୍ଟ୍ରେସ୍ ହେବନି ବା କେମିତି? ସକାଳୁ ଉଠିଲା ବେଳକୁ କେତେ କୋଶ୍ଚିନ୍, କେତେ ଟାସ୍କ ଆମ ପାଖରେ ରହୁଛି, କେତେ କାମ ରହୁଛି ସାରିବା ପାଇଁ। ସମସ୍ତେ ଦେଖିଲା ବେଳକୁ ଦୌଡ଼ୁଛନ୍ତି। ଜୀବନଟା ଯେମିତି ଗୋଟେ ଗାଡ଼ି, ଆଉ ସମସ୍ତେ ପେଁ ପାଁ ହର୍ନ ମାରିକି ଚାଲି ଯାଉଛନ୍ତି। ଏକ୍ଜାକ୍ଟଲି ଭାବନ୍ତୁ, ଆମ ମୁଣ୍ଡରେ ସେ ପେଁ ପାଁ ହର୍ନ ଗୁଡ଼ିକ ହେଉଛି ଟେନସନ୍। ଏପଟୁ ଇଏ ମାରିଦେଲା, ଏ କାମ କଲୁ କି ନାହିଁ, ସେ କାମ କଲୁ କି ନାହିଁ, ସେଇଟା କରିବାର ଅଛି। ଏଗୁଡ଼ିକ ଆମ ମୁଣ୍ଡର ହର୍ନ। ଆଉ ଗାଡ଼ି ଆମେ ଦୌଡ଼ୁଛେ, ଆମେ ଦୌଡ଼ି ଚାଲିଛେ, ଆମେ ଆମର ସ୍ପିଡ଼ ବଢ଼ଉଛେ, କିନ୍ତୁ ଆମେ ସେତିକି ବାଟ ଯାଇପାରିବା ଯେତିକି ଆମର ବଡି ଆଉ ମାଇଣ୍ଡ ପରମିଟ୍ କରିବ। ଦେଖନ୍ତୁ, ମାଇଣ୍ଡ ଗୋଟେ ଏମିତିଆ ଜିନିଷ, ସେ ଗୋଟେ ଟାଇମ୍ରେ ଗୋଟେ ଜିନିଷକୁ କନସେନ୍ଟ୍ରେଟ୍ କରିପାରେ। କିନ୍ତୁ ଆମେ କ'ଣ କରୁ? ସକାଳୁ ଉଠିଲା ବେଳକୁ ଗୁଡ଼ାଏ କାମ ଆମ ମୁଣ୍ଡରେ ଥାଏ, ବହୁତ ଲୋକଙ୍କର ଟାସ୍କ ଆମେ ନେଇକି ବସିଥାଉ, ଆକୁ କମିଟମେଣ୍ଟ କରିଦେଇଥାଉ, ତାକୁ କମିଟମେଣ୍ଟ କରିଦେଇଥାଉ, କିଛି ଆମର ପର୍ସନାଲ୍ କାମ ଥାଏ। ସବୁଗୁଡ଼ାକ କରିବା ଏକାବେଳେ ସମ୍ଭବ ନୁହେଁ। ତା ସହିତ ନିଜର ବି କିଛି କାମ ଅଛି, ନିଜର ବି କିଛି ଟାଇମ୍ ସ୍ପେଣ୍ଡ କରିବାର ଅଛି, ନିଜ ପାଇଁ କିଛି ସମୟ ଦେବାର ଅଛି। କିନ୍ତୁ ଆମେ ନିଜ ପାଇଁ ସମୟ କମ୍ ଦେଇପାରୁ, ଅନ୍ୟମାନଙ୍କର ପ୍ରଶ୍ନର ଉତ୍ତର ଦେଉ ଦେଉ ନିଜକୁ ଗୋଟେ ଫୁଲ୍ ସ୍ପିଡ଼ ବାଇକ୍ ଆମେ ବନେଇ ଦେଉ, ଆଉ ବ୍ରେକ୍ ଫେଲିଓର ହେବା ସମ୍ଭବ। ତ ଆ ଦ୍ୱାରା କ'ଣ ହୁଏ? ଆମେ ଯେତେବେଳେ ହାରିଯାଉ, ଥକି ପଡ଼ୁ, ଷ୍ଟ୍ରେସଫୁଲ୍ ହେଇଯାଉ, ଆମ ମାଇଣ୍ଡଟା ସେତେବେଳେ ଆଉ କାମ କରେନି। ବେଳେବେଳେ ଆମେ ରାଗିଯାଉ, ବେଳେବେଳେ ଆମେ ରିଆକ୍ଟ କରୁ, ବେଳେବେଳେ ଆମେ କାହାକୁ ଏମିତିଆ କଥା କହିଦେଉ, ଆମେ ଜାଣୁ ଯେ ଏଇଟା ଏ ଜାଗାରେ ନ କହିଥିଲେ ହେଇଥାନ୍ତା। ସେପଟୁ ଯେଉଁ ଭଳିଆ ଆମ ଆଡ଼କୁ ପ୍ରଶ୍ନ ଆସିଥିବ କିମ୍ବା ଯେଉଁ ଭଳିଆ କାଉଣ୍ଟର ଆସିଥିବ, ଆମେ ତାକୁ କାଉଣ୍ଟର ଆଟାକ୍ ସେଇଭଳିଆ କରିଦେଉ। ଆଉ ଯେଉଁମାନେ ଭାବିକି କରିନଥାନ୍ତି କିମ୍ବା ବେଶୀ ଷ୍ଟ୍ରେସ୍ ନେଇଯାଆନ୍ତି, ସମସ୍ତେ ସମାନ ନୁହନ୍ତି। ବେଳେବେଳେ ଜଣେ ଗୋଟେ କଥାକୁ କାଜୁଆଲି ନେଲାବେଳେ ଜଣେ ବହୁତ ସିରିୟସଲି ନେଇଥାନ୍ତି। ଆଉ ସିରିୟସଲି ସେଇମାନେ ନେଇଥାନ୍ତି ଯେଉଁମାନେ ପ୍ରତ୍ୟେକ କାମକୁ up to date fill up କରନ୍ତି, ଯେଉଁମାନେ ଅନ୍ୟ ପ୍ରତି କେୟାର କରିଥାନ୍ତି। ତ ବର୍ତ୍ତମାନ ଦେଖୁଥିବେ, ଆମ ଏଜ୍ରେ ବିଶେଷ କରି 35ରୁ ନେଇକରି 55 ପର୍ଯ୍ୟନ୍ତ ବ୍ରେନ୍ ଷ୍ଟ୍ରୋକ୍ର ପରିମାଣ ବହୁତ ଅଧିକା ବଢ଼ିଯାଇଛି। ତାର କାରଣ ହେଉଛି ଆମେ ଆମ ମାଇଣ୍ଡକୁ ଯେମିତି ଦୌଡ଼ଉଛେ, ଆମ ବଡ଼ିକୁ ମଧ୍ୟ ସେମିତି ଦୌଡ଼ଉଛେ। ଆମେ ଟିକେ ବି ରିଲାକ୍ସ କରୁନେ। ରାତିରେ ରିଲାକ୍ସେସନ୍ ପାଇଁ ଆମେ ୟୁଜ୍ କରୁଛେ ଫୋନ୍। ଫୋନ୍ରେ ଆପଣ ଧରିକି ବସିଲା ମାନେ କାହାର ଚାଟିଂ, କାହାର କଥାବାର୍ତ୍ତା, ସେ ଯେଉଁ ଲାଇଟ୍ ରେ, ଏଇଟା ବି ଆମ ଉପରେ ଗୋଟେ କୁପ୍ରଭାବ ପକାଉଛି। କିନ୍ତୁ ଆମେ ଆଜିକା ଡେଟ୍ରେ ଏତେ ଏକଲା ହେଇଯାଇଛେ ବର୍ତ୍ତମାନ ଯେ ଆମ ପଡ଼ୋଶୀରେ କିଏ ରହୁଛି ଆମେ ଜାଣିନେ। ହୁଏତ ପଡ଼ୋଶୀ ସହିତ ଆମେ ଫେସବୁକ୍ରେ ଫ୍ରେଣ୍ଡସିପ୍ କରୁଛେ, କିନ୍ତୁ ସାମ୍ନାରେ ଦେଖିଲେ ସେ ଆମକୁ ଚିହ୍ନି ପାରିବନି ଯେ ଆମେ ତାର ଫେସବୁକ୍ ଫ୍ରେଣ୍ଡ, କିନ୍ତୁ ରିଅଲ୍ ଫ୍ରେଣ୍ଡ ନୁହେଁ। କେଉଁଠି ଗୋଟେ ବସିକି ସାଙ୍ଗମାନଙ୍କ ସହିତ ଗପିବା, ହସିବା, କଥାବାର୍ତ୍ତା କରିବା, ଆଉ ଯଦି ବି ସେ ସେୟାରିଂଟା କରିବା, ସେଇଟା ଗୋଟେ ମଜାଳିଆ କଥା ହେଇଥିବ, ସେଇଟା ବହୁତ ରେୟାର ହୁଏ। ସବୁବେଳେ କିଛି ନା କିଛି ଟେନସନ୍, କିଛି ନା କିଛି ଚୁଗୁଲି, କାହା ବିରୁଦ୍ଧରେ ଗୋଟେ ଆମେ ଗପୁଛେ। ତ ଆମେ ଆ ଦେହରେ ପାଉଛେ କ'ଣ? ଆମ ମାଇଣ୍ଡ ବି ସେତେବେଳେ କୁଲ୍ ହେଇକି ରହୁନି, ମାଇଣ୍ଡ ବି ସେତେବେଳେ ଷ୍ଟ୍ରେସଫୁଲ୍ ହେଇଯାଉଛି। ଆରେ, ତାଙ୍କର ଏମିତି ହେଇଗଲା, ଆରେ ତାକୁ ଷ୍ଟ୍ରୋକ୍ ହେଇଗଲା, ଆଚ୍ଛା ତା ପିଲା ଏଇଆ କଲା। ତ ଆମେ ଏଭଳିଆ ଜିନିଷକୁ ଆଭଏଡ଼ ନ କଲେ ଷ୍ଟ୍ରେସ୍ରେ ତ ଆମେ ରହିବା। ଆସନ୍ତୁ ଆଜି ଜାଣିବା ଆମେ ଆମର ମେଣ୍ଟାଲ ହେଲ୍ଥକୁ କେମିତି ଡେଭଲପ୍ କରିବା। ପ୍ରଥମ କାମ ହେଲା ଆମେ ମଲ୍ଟିଟାସ୍କିଂ ବନ୍ଦ କରିବା। ଆଜି କିମ୍ବା ବର୍ତ୍ତମାନ ଯେଉଁ କାମଟା କରିବା କଥା ଆମେ ଯଦି ନ କରିବା, ପରବର୍ତ୍ତୀ ସମୟରେ ଆଡ଼ିସନାଲ୍ କାମ ଆଉ ଗୋଟେ ଦୁଇଟା ଆସିଯାଇଥିବ। ବହୁତ ଲୋକ ଥାଆନ୍ତି, ବସିକି ଫୋନ୍ରେ କଥା ହେଉଥିବେ, ଗୁଗୁଲରେ କିଛି ଭିଡ଼ିଓ ଦେଖୁଥିବେ, ୟୁଟ୍ୟୁବ୍ ଦେଖୁଥିବେ, ହଠାତ୍ କରି ଉଠିବେ ଆଉ 4-5 ପ୍ରକାର ହାତ ମାରିଦେବେ। ବଡି ସେତିକି ପରମିଟ୍ କରେନି କିମ୍ବା ମୁଣ୍ଡ ମଧ୍ୟ ସେତିକି ଗ୍ରହଣ କରିପାରେନି ମୁଁ କେଉଁ କାମ କ'ଣ କରୁଛି। ସେଥିପାଇଁ ମେଣ୍ଟାଲ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ମାନସିକ ସ୍ତରରେ ଆମକୁ ସ୍ଥିର ରହିବା, କୁଲ୍ ରହିବା, ଶାନ୍ତ ରହିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ ହର୍ଟ କରୁଛି କିମ୍ବା ଟେନସନ୍ ଦେଉଛି, ତାକୁ ସେଠୁ କାଢ଼ି ଦିଅନ୍ତୁ। ସେ ଲୋକକୁ, ସେ ବ୍ୟକ୍ତିକୁ, ସେ କଥାବାର୍ତ୍ତାକୁ ଆପଣ ଛାଡ଼ି ଦିଅନ୍ତୁ, କାହିଁକିନା ଆପଣଙ୍କ ଠାରୁ ମୂଲ୍ୟବାନ କେହି ନୁହନ୍ତି। ଆପଣ ନିଜକୁ ସମ୍ଭାଳିବେ, ଦରକାର ପଡ଼ିଲା ବେଳେ ଆପଣଙ୍କ ପାଖରେ କେହି ନଥିବେ। ତ ମାଇଣ୍ଡକୁ କନସେନ୍ଟ୍ରେସନ୍ କରିବା ପାଇଁ ଆପଣ ଗୋଟିଏ ସମୟରେ ଗୋଟିଏ କାମ କରନ୍ତୁ, ସେଇଟା ସାରିଲା ପରେ ଆଉ ଗୋଟେ କାମକୁ ଯାଆନ୍ତୁ। ହଁ, ଯଦି ଗୋଟେ ଜାଗାରେ ଦୁଇଟି କାମ ଅଛି, ଆପଣ ମ୍ୟାନେଜ୍ କରିପାରୁଛନ୍ତି, ତାହେଲେ ଠିକ୍ ଅଛି। ଦ୍ୱିତୀୟରେ କମ୍ପାରିଜନ୍। କେତେବେଳେ ଆମେ ନିଜେ ନିଜକୁ ଅନ୍ୟ ସହିତ କମ୍ପେୟାର କରିକି ଦୁଃଖୀ ହେଇଯାଇଥାଉ, କେତେବେଳେ ଆଉ ଜଣେ ଆମକୁ ତା ସହିତ କମ୍ପେୟାର କରିବା ପାଇଁ ବାଧ୍ୟ କରିଥାଏ। ଯେମିତି ଦେଖନ୍ତୁ, ବାପା ମା।
ବାପା ମା ପିଲାଙ୍କୁ କହନ୍ତି, ଦେଖିଲୁ ତାଙ୍କ ପିଲା ଏମିତି ପଢ଼ୁଛି, ତାଙ୍କ ପିଲା ଆଜି ଏଇଟା ପାଇଗଲା, ତାଙ୍କ ପିଲା ଆଜି ଏଇଆ କରି ପକେଇଲା, ସିଏ ଏତେ ଆୱାର୍ଡ଼ ପାଇଗଲା। ଆମେ ପିଲାକୁ ବାଧ୍ୟ କରୁଛେ ଯେ ତୁ ତା ସହିତ ନିଜକୁ କମ୍ପେୟାର କର। ଆଉ କମ୍ପାରିଜନ୍ ଫଳରେ ଡିପ୍ରେସନ୍ ଆଉ ଷ୍ଟ୍ରେସ୍ ତ ଆସିବ ହିଁ ଆସିବ। ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ତାଙ୍କ ପିଲା ଯାହା କଲା, ଆମ ପିଲା ସେୟା କରିବ ଲେଖା ନାହିଁ। ଆମେ ଯେତେବେଳେ ନିଜକୁ ବି କରିଥାଉ, ସେତେବେଳେ କେବଳ ଆମର ଷ୍ଟ୍ରେସ୍ ବଢ଼ିଥାଏ, ଜେଲସିନେସ୍ ବଢ଼ିଥାଏ, ଆଞ୍ଜାଇଟି ବଢ଼ିଥାଏ। ଆଉ ଏସବୁ ବଢ଼ିବା ଫଳରେ ଆଉ ଗୋଟେ ବଢ଼ିଆ ଜିନିଷ ବଢ଼େ, ସେଟା ହେଉଛି ଡିପ୍ରେସନ୍। ଆମେ ନିଜେ ଡିପ୍ରେସ୍ ହେଇଯାଇଥାଉ। ଆମକୁ କାହା କଥା ଭଲ ଲାଗେନି, ଆମେ କାହା କଥା ଶୁଣିବାକୁ ପାଉନା। ଆମେ ଭାବୁ ସବୁବେଳେ, ମୁଁ ତା ପାଇଁ ଏତେ କଲି, ସେ ମୋ ପାଇଁ କିଛି କଲାନି, ମୁଁ ତାକୁ ଏତେ ଭଲ ପାଇଲି, ସେ ମୋତେ ଏତେ ଭଲ ପାଉନି। କାହିଁକି ଏ କମ୍ପାରିଜନ୍? କମ୍ପେୟାର କରିବା ବନ୍ଦ କଲେ ଆପଣ ମାନସିକ ରୂପରେ ଶାନ୍ତି ପାଇବେ। ଆମେ ପ୍ରାୟତଃ ସମୟରେ ନିଜକୁ ଫୋକସ୍ ନ ଦେଇ ଅନ୍ୟକୁ ଫୋକସ୍ ଦେଉ। କେମିତି? ଦେଖନ୍ତୁ, ଆମେ ଜଣକୁ କହିବା, ଦେଖ ତ ସେ ଏମିତି ପିନ୍ଧିଛି, ଭଲ ଦିଶୁନି, ସେ କ'ଣ ପିନ୍ଧିଛି ମ, ସେ କ'ଣ ଦିଶୁଛି, ଏମିତି ସେ କାହିଁ ପିନ୍ଧୁଛି, ଏମିତି ସେ କାହିଁ କରୁଛି, ସେ ତା ସାଙ୍ଗରେ କାହିଁକି ଯାଇକି ବସିଲା, ତା ସାଙ୍ଗରେ କାହିଁକି ହସିଲା? ସିମ୍ପଲ୍ ଆନ୍ସର୍, ତା ଜୀବନ, ତା ଲାଇଫ୍, ତାକୁ ଯେଉଁଟା ଭଲ ଲାଗିଲା ସେ କଲା। ଆମେ ତାକୁ କାହିଁକି ଫୋକସ୍ ଦେଉଛେ? ଆମେ ନିଜକୁ କାହିଁକି ଦେଖୁନେ? ଆମେ ସବୁବେଳେ ଅନ୍ୟର ଭୁଲ ଦେଖୁ, ସେ ଏମିତି କଥାବାର୍ତ୍ତା କଲା, ସେ ଏଇଆ କଲା। ଆମେ କେମିତିଆ ବ୍ୟବହାର କରୁଛୁ, ଆମେ କେବେ ଦେଖିଛେ? ତାପରେ ଆସିଲା ଫୁଏଲ୍। ଯେମିତି ଫୁଏଲ୍ ଆମେ ଗାଡ଼ିରେ ପକେଇବା, ଆମ ଗାଡ଼ି ସେମିତି ଚାଲିବ। ଯଦି ଆମ ଏ ଶରୀରଟା ଗୋଟେ ଗାଡ଼ି, ଆମର ଏ ଗାଡ଼ିର ଫୁଏଲ୍ ହେଉଛି ଆମ ମନ। ଆମେ ଆମ ମନକୁ ଯେମିତି ରଖିବା, ମନ ଭିତରେ ଆମେ ଯେଉଁ ଯେଉଁ ଜିନିଷ ଭାବିବା, ମନ ଭିତରେ ଆମେ ଯାହା ପାଇଁ ଯେଉଁ ଭଳିଆ ଚିନ୍ତାଧାରା ପୋଷଣ କରିବା, ଆମ ବଡି ସେଇଭଳିଆ ଚାଲିବ। ଦେଖନ୍ତୁ, ଆମେ ଯେତେବେଳେ କାହା ଉପରେ ରାଗି ଯାଇଥାଉ, କାହା ଉପରେ ଜେଲସ୍ ହେଇଥାଉ, କାହା ପ୍ରତି ଘୃଣା କରିଥାଉ, ସେ କାହିଁକି ଏତେ ଭଲରେ ରହିଲା ଭାବିକି ଯେତେବେଳେ ଆମେ ଜେଲସ୍ ହେଇଯାଇଥାଉ, ସେତେବେଳେ ଆମେ ହାଲିଆ ହେଇଯାଇଥାଉ। ଆମକୁ ଭଲ ଲାଗେନି, ଆମ ମନଟା ଭଲ ଲାଗେନି, ଆମେ ବହୁତ ଗୁଡ଼ିଏ କାମ ଖୁସିରେ କରିପାରୁନା। ଏଇଟା ଆପଣ ସମସ୍ତେ ଅନୁଭବ ବି ମଧ୍ୟ କରିଥିବେ। ତ କାହିଁକି ଇଚ୍ଛା ହେଲାନି? କାହିଁକି ନା ଆମ ମନ ଆମ ବଡ଼ିକୁ ଯେଉଁ ଫୁଏଲ୍ ଯୋଗେଇଲା, ସେଥିରେ ନେଗେଟିଭ୍ ଏନର୍ଜି ବହୁତ ଥିଲା। ତ ଆମକୁ ପଜିଟିଭ୍ ଏନର୍ଜି ଦେଖିବାର ଅଛି। ପଜିଟିଭ୍ ଏନର୍ଜି ତାହେଲେ ଦେଖିବା କେମିତି? ଲାଇଫ୍ରେ ଖରାପ ଲୋକ ବି ଆସିବେ, ଭଲ ଲୋକ ବି ଆସିବେ, ଭଲ ବି ହେବ, ଖରାପ ବି ହେବ, କିନ୍ତୁ ଆମକୁ ଆମର ବ୍ଲେସିଂସ୍ କାଉଣ୍ଟ କରିବାର ଅଛି ଯେ ଆପଣ କେଉଁ ଦିନ କେଉଁ ଭଲ କାମଟି କରିଛନ୍ତି, କାହା ପାଇଁ ଆପଣ କେଉଁ ଭଲ କାମଟି କରିଛନ୍ତି। ଏମିତି ଭାବନ୍ତୁନି ଯେ ମୁଁ ତା ପାଇଁ କଲି, ସେ ମୋ ପାଇଁ କଲାନି। ବରଂ ଏମିତି ଭାବନ୍ତୁ, ମୁଁ ତା ପାଇଁ ଏଇ କାମଟି କରିଥିଲି, ଭଗବାନ ମୋତେ ନିଶ୍ଚୟ ବୁଝିବେ। ଯଦି ଆପଣ ସତ୍ ମାର୍ଗରେ ଥିବେ, ତାହେଲେ କେହି ଆପଣଙ୍କର କ୍ଷତି କରିପାରିବେନି, ଏଇଟା ଲେଖା ହେଇଛି। ଆମେ କେବଳ ଏତିକି କରିପାରିବା, ଆମେ ଆମର ମନ, କର୍ମ ଏବଂ ବଚନ ଦ୍ୱାରା କାହାକୁ କଷ୍ଟ ଦେବା ନାହିଁ, ଏଇଟା ଚିନ୍ତା କରିବା ଉଚିତ। ତାପରେ ରହିଲା ଆମର ଲାଇଫଷ୍ଟାଇଲ୍। ଆମର ଲାଇଫଷ୍ଟାଇଲ୍କୁ ଆମେ ଟିକେ ଚେଞ୍ଜ କରିବା ଉଚିତ। ଆମେ ଯଦି ଭାବିବା ସେ ବି ଏତେ ଲେଟ୍ରେ ଉଠୁଛି, ସେ ତ 10ଟା ଅଣ୍ଡା ଖାଉଛି, ତାର କିଛି ହେଉନି, କିନ୍ତୁ ଆମେ ତ ଗୋଟେ ଅଣ୍ଡା ଖାଇଲେ ଆମର କୋଲେଷ୍ଟ୍ରଲ୍ ବଢ଼ିଯାଉଛି ନା। ତ ସମସ୍ତଙ୍କ ଶରୀର ପଞ୍ଚଭୂତରେ ତିଆରି, ସମାନ ନୁହେଁ। କିଏ କେଉଁଟା ଡାଇଜେଷ୍ଟ କରିପାରିଲା, କିଏ କେଉଁଟା କେମିତି କରିପାରିଲା, ଆମେ ସେଭଳିଆ ନୁହେଁ। କାହାକୁ କେବେ ବି କୌଣସି ଜିନିଷରେ ତୁଳନା କରନ୍ତୁ ନାହିଁ। ନିଜ ଦେହକୁ ଯେଉଁଟା ଭଲ, ଆପଣ ସେଇଟା ହିଁ କରନ୍ତୁ। ନେକ୍ସଟ ହେଲା, ଆମେ ପାଷ୍ଟ ଜିନିଷକୁ ଭୁଲିଯିବା ଦରକାର। ଆମ ପ୍ରତି ବହୁତ ଲୋକ ଖରାପ କରିଥାନ୍ତି, କିନ୍ତୁ ଆମେ ଯଦି ତାଙ୍କର ଖରାପ କରିବା ପାଇଁ ଚେଷ୍ଟା କରିକି ବସିବା ନା, ତେବେ ଆମେ ସୁଯୋଗ ଖୋଜିବା, ଆଉ ସେଇ ସୁଯୋଗ ଖୋଜିବା ଭିତରେ ଆମେ ଆମର ବହୁମୂଲ୍ୟ ସମୟ, ବହୁତ ସୁନ୍ଦର ଚିନ୍ତାଧାରା ଏବଂ ଅଧିକାଂଶ ଏନର୍ଜି ଆମେ ନଷ୍ଟ କରିଦେବା। ଛାଡ଼ନ୍ତୁ ନା, ସେ ଯଦି ଆପଣଙ୍କୁ କିଛି ହଇରାଣ କଲା, ଆପଣଙ୍କୁ ଅପମାନ କଲା କିମ୍ବା ଆପଣଙ୍କ ପଛରେ ଲାଗିଛି, ଆପଣ ଆପଣଙ୍କ କାମ କରନ୍ତୁ, ଆପଣ ନିଜକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ କୋସିସ କରନ୍ତୁ। ସିଏ ବଳେ ଡାଉନ୍ ହେଇଯିବ। ତାକୁ ହଇରାଣରେ ପକାଇବା ପାଇଁ ଆପଣ ଚେଷ୍ଟା କଲେ ତା ଭିତରେ ଆଉ ଆପଣଙ୍କ ଭିତରେ ଫରକ କ'ଣ ରହିଲା? ଆମ ଦୁଃଖର କାରଣ ଆଉ ଗୋଟେ ହେଉଛି ଆଜମ୍ପସନ୍। ଆମେ ଅନେକ ସମୟରେ ଭାବିଥାଉ, ସେ କାହା ସାଙ୍ଗରେ ଏତେ ସମୟ ଫୋନ୍ରେ କଥା ହେଉଛି, ମୋ ଫୋନ୍ଟା କାହିଁ ଧରୁନି, ସେ କାହିଁକି ସେପଟେ ଗଲା, ମୋତେ କାହିଁକି ଦେଖି ହସିଲାନି, ସେ କାହିଁ ଏତେ ଭଲରେ ରହୁଛି, ମୁଁ କାହିଁ ଭଲରେ ରହୁନି, ସେ ବୋଧେ ମୋତେ ଆଉ ଭଲ ପାଉନି। ଏଇ ଯେଉଁ ଆଜମ୍ପସନ୍ଟା ଆମେ ନେଗେଟିଭରେ ନେଇଥାଉ ନା, ଆମ ମନ ବଳେ ଖରାପ ହେଇଯାଇଥାଏ। ଆମେ ବାରମ୍ବାର ଫୋନ୍ଟାକୁ ଟେକିକି ଦେଖୁ, ତାର ମେସେଜ୍ ଆସିଲା କି, ତାର ଫୋନ୍ କଲ୍ ଆସିଲା କି। ଯେତେବେଳେ ଆସେନି, ଆମ ମନଟା ଆହୁରି ଖରାପ ହୁଏ। ତାକୁ ଅପେକ୍ଷା କରିବା, ତାର ମେସେଜ୍ ଆସିଲେ ଆପଣ ଖୁସି ହେବେ, ସେଟା ନ ଭାବିକି ନିଜର ମାଇଣ୍ଡକୁ ଡାଇଭର୍ଟ କରନ୍ତୁ କୌଣସି ପଜିଟିଭ୍ କାମରେ।
କିଛି ଗୋଟେ ଅଲଗା କରନ୍ତୁ ଯେଉଁଟା ଆପଣଙ୍କୁ ଖୁସି ଦେବ। କିଛି ନହେଲେ ମ୍ୟୁଜିକ୍ଟେ ଲଗେଇ ଶୁଣନ୍ତୁ ନା। ଖୁସି କାହାକୁ ମାଗିଲେ ମିଳେ ନାହିଁ। ଏଇ ଯେଉଁ ନେଗେଟିଭ୍ ଆଜମ୍ପସନ୍ ଆମେ କରୁ, ନିଜ ମନ ଭିତରେ ଆଗରୁ ଭାବି ନେଉ ଯେ ବୋଧେ ଏଇଆ ହେଇଥିବ, ଏଇଟା ଆମ ଭିତରେ ଗୋଟିଏ ଶଙ୍କା ସୃଷ୍ଟି କରେ। ଆଉ ସେ ଶଙ୍କାକୁ ଜଣେ ଯଦି ହେଲ୍ପଫୁଲ୍ ଥିବ, ଯଦି ସେ ଆପଣଙ୍କର ରିଏଲ୍ ଫ୍ରେଣ୍ଡ ହେଇଥିବ, ସେ ଆପଣଙ୍କୁ ବୁଝାଇବା ପାଇଁ କୋସିସ କରିବ। କିନ୍ତୁ କେତେ ଥର ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯଦି ଆପଣ ନିଜକୁ ନିଜେ ନ ବୁଝନ୍ତି, ନିଜକୁ ନିଜେ ସେ ଜାଗାରେ ରଖିକି ନ ଭାବନ୍ତି, ସାମ୍ନାବାଲା ଆପଣଙ୍କୁ ବୁଝେଇବ ତ କେତେ ଥର ବୁଝେଇବ ଆଉ କାହିଁକି ବୁଝେଇବ? ବଳେ ସେ ବି ଚୁପ୍ ହେଇଯିବ, କହିବ ଛାଡ଼, ମୁଁ ଆଉ ପାରିବିନି। ଗଲା ନା, ସୁନ୍ଦର ସମ୍ପର୍କଟେ ନଷ୍ଟ ହେଇଗଲା, ମାନସିକ ଶାନ୍ତି ଆପଣ ବି ପାଇଲେ ନାହିଁ। ତେଣୁକରି ଚେଷ୍ଟା କରନ୍ତୁ ନିଜେ ନିଜକୁ ଶାନ୍ତ ରଖିବା ପାଇଁ। ସବୁବେଳେ ଗୋଟେ ପଜିଟିଭ୍ ଆଫର୍ମେସନ୍ ରଖନ୍ତୁ। ଆମେ ସବୁବେଳେ ଅନ୍ୟଠାରୁ ଏକ୍ସପେକ୍ଟ କରିଥାଉ ନିଜର ଭୁଲ ଗଲତି, ନିଜର କରିଥିବା କିଛି ବି ମିଷ୍ଟେକ୍କୁ ଆମେ ଜମା ବି ଧରୁନା। ଆମେ ଯେତେବେଳେ ତା ଜାଗାରେ ନିଜକୁ ରଖିକି ଭାବୁ, ସେତେବେଳେ ଯାଇକି ଆମେ ବୁଝିଥାଉ, ହଁ, ଏଇଟା ବି ସମ୍ଭବ। ଆପଣଙ୍କର ଯେଉଁମାନେ ୱେଲ୍ ୱିସର୍ ଥାଆନ୍ତି, ସେମାନେ କେବେ କେବେ ଆପଣଙ୍କୁ ବହୁତ କଡ଼ା କଥା କହିଥାନ୍ତି, କାହିଁକି ନା ସମସ୍ତେ ଅଭିନୟ କରିକି କଥାବାର୍ତ୍ତା କରନ୍ତି ନାହିଁ। ଆଉ ଯିଏ ଅଭିନୟ କରିକି କଥାବାର୍ତ୍ତା କରେ, ସେ ତ ଆପଣଙ୍କୁ ଭଲ ପାଏ ହିଁ ନାହିଁ। ଆପଣଙ୍କର ଭଲରେ ମନ୍ଦରେ ତାର ଯାଏ ଆସ କେତେ? ସେ ଜଷ୍ଟ ହ୍ୟାଲୋ, ହାଏ, ଆପଣ ଭଲ ଅଛନ୍ତି, ଏତିକି କହିବ, ଚାଲିଯିବ। ଯିଏ ଆପଣଙ୍କୁ କଡ଼ା କଥା କହିକି ରୋକଟୋକ କରିଦେବ, ଜାଣିବେ ଆପଣଙ୍କ ଭଲ ମନ୍ଦରେ ତାକୁ ଫରକ ପଡ଼ୁଛି, ଆପଣଙ୍କର ଉନ୍ନତିରେ ସେ ଖୁସି ହେଉଛି, ଆପଣଙ୍କର ପର୍ସନାଲିଟି ଯଦି ଡେଭଲପ୍ ହେଉଛି ତାକୁ ଭଲ ଲାଗୁଛି। ସେ ଆପଣଙ୍କୁ ବଦଳାଇବା ପାଇଁ ଏଇଥିପାଇଁ କୋସିସ କରୁଛି, କାହିଁକିନା ସେ ଆପଣଙ୍କୁ ନିଜର ଭାବୁଛି। ଯଦି ଆପଣ ଏ ଜିନିଷଟି ନ ଭାବିବେ, ତାହେଲେ ରିଲେସନ୍ ଖରାପ ହେବ ହିଁ ହେବ। ଦେଖନ୍ତୁ, ଆମେ ସମସ୍ତେ ନିଜ ଛୁଆକୁ ଭଲ କରିବା ପାଇଁ ଚେଷ୍ଟା କରୁ। କେହି କେବେ ପର ଛୁଆକୁ କହୁ କି, ବାବା, ତୁ ଏଇଟା କର, ଭଲ ହେଇଯିବ? ଆମେ କେବେ କହୁନା। ପଛରେ ତା ପଛରେ କହିପାରୁ ଯେ ସେ ଏଭଳିଆ କରୁଛି, ଏଇଟା ଭଲ ନୁହେଁ। ମନେ ରଖନ୍ତୁ, ଯିଏ ତୁମର ନିଜର, ସେ ତୁମକୁ ରୋକିବ, ଟୋକିବ, କଡ଼ା କଥା ମଧ୍ୟ କହିବ, କିନ୍ତୁ ଆଦର ଆଉ ସମ୍ମାନ ବି କରୁଥିବ। ସବୁଠାରୁ ବଡ଼ କଥା ହେଲା, ନିଜ ପାଇଁ ନିଜେ ଟାଇମ୍ ବାହାର କରନ୍ତୁ। କେହି ଆପଣଙ୍କୁ ଖୁସି କରିବ ସେ ଅପେକ୍ଷାରେ ରହନ୍ତୁ ନାହିଁ। ଆପଣ ନିଜେ ନିଜକୁ ଖୁସି କରନ୍ତୁ। କାହା ପାଇଁ ଯଦି କିଛି ଭଲ କରିପାରୁଛନ୍ତି କୁହନ୍ତୁ, ଆପଣଙ୍କୁ ମାନସିକ ଶାନ୍ତି ନିଶ୍ଚିତ ମିଳିବ। ଗୋଟେ ଗୀତ ଥିଲା, "लोग तो कुछ भी कहेंगे, लोगों का काम है कहना।" ଆପଣ ଭଲ କଲେ ବି ସେ କହିବେ, ଆପଣ ଖରାପ କଲେ ବି ସେ କହିବେ। ଯେତେବେଳେ ଜଣେ ଅନ୍ୟ ଜଣକୁ ଦେଖି ସହିପାରିନଥାଏ, ସେତେବେଳେ ତା ବିରୁଦ୍ଧରେ ଅନ୍ୟମାନଙ୍କ ଆଗରେ ଗପିଥାଏ। ଆମର ମାଇନସ୍ ପଏଣ୍ଟ କ'ଣ? ଯଦି ଆମେ ଯେଉଁ କାମ କରୁଛେ, ସେ କାମ ଆମେ ଠିକ୍ ବୋଲି ଜାଣିଛେ ଏବଂ ଆମେ ଜାଣିଶୁଣି ସେ କାମ ଆମେ କରିଛେ, ଆମ ପଛରେ ଯିଏ ଯେତେ ଗପିଲେ ବି ଆମେ କାହିଁକି ତାକୁ ରିଆକ୍ଟ କରିବା? ଆଉ ଆଜିକାଲିକା ରିଆକ୍ସନ୍ ହେଲା, ଆମେ ଯେତେବେଳେ ରିଆକ୍ଟ କରୁଛୁ, ସିଧା ଷ୍ଟାଟସ୍ଟେ ଛାଡ଼ୁଛୁ, ଷ୍ଟୋରିଟେ ଛାଡ଼ୁଛୁ। ଆ ଦ୍ୱାରା ଆପଣଙ୍କ ବିରୁଦ୍ଧରେ କହିଥିବା ଲୋକକୁ ଆହୁରି ଖୋରାକ ମିଳୁଛି, ସେ ଆହୁରି ଗପୁଛି। କାହିଁକି ସେ ହୁଏତ ଏଇ କଥା ବି କହିପାରନ୍ତି, ଯଦି ଆପଣ କରିନାହାନ୍ତି, ଯଦି ଆପଣ ଠିକ୍ ଅଛନ୍ତି, ତାହେଲେ ଆପଣ ରିଆକ୍ଟ କାହିଁ କରୁଛନ୍ତି? ରିଆକ୍ସନ୍ ବନ୍ଦ କରନ୍ତୁ। ସେମାନେ ଯଦି କୌଣସି ଆକ୍ସନ୍ କରୁଛନ୍ତି, ଲୁଚିକି ଆପଣଙ୍କ ପଛରେ କହୁଛନ୍ତି, ସାମ୍ନାରେ ତ କହିନାହାନ୍ତି। ସାମ୍ନାରେ କହିବାର ତାକତ ରଖନ୍ତୁ, ସାମ୍ନାରେ ଆସିକି କହନ୍ତୁ। ଯଦି ସାମ୍ନାରେ କହୁନାହାନ୍ତି, ସେ କାହା ପାଇଁ କହିଛନ୍ତି, ତାକୁ ନେଇକି ଆପଣ ମୋବାଇଲ କିମ୍ବା ଷ୍ଟୋରିରେ ଷ୍ଟାଟସ୍ ଛାଡ଼ିକି ଆପଣ କେବେ ବି ଶୋ କରନ୍ତୁ ନାହିଁ ଯେ ତାଙ୍କ କଥାରେ ଆପଣ ବ୍ୟତିବ୍ୟସ୍ତ ହେଇଗଲେ, ହାରିଗଲେ କିମ୍ବା ତାଙ୍କ କଥା ଆପଣଙ୍କୁ ବାଧିଛି। ଆପଣ ଯେତେବେଳେ ଶୁଣିବେ ନାହିଁ, କର୍ଣ୍ଣପାତ ବି କରିବେ ନାହିଁ, ସେତେବେଳେ ତାଙ୍କୁ ଓଲଟା ଜବାବ ବଳେ ହିଁ ମିଳିଯିବ। ଏ କଥାଟି ଧ୍ୟାନ ଦେବେ। ଆମେ କେବଳ ଏତିକି ମନେ ରଖିବା, ଆମେ ଯେଉଁ କାମ କରୁଛେ, ପରବର୍ତ୍ତୀ ସମୟରେ ଯେମିତି ଆମକୁ ଲଜ୍ଜିତ ହେବାକୁ ନ ପଡ଼େ। ବହୁତ ଜଣ ଥାଆନ୍ତି, ଯେତେବେଳେ ମନ ଦୁଃଖ ହେଇଯାଏ, ସ୍ୟାଡ୍ ଷ୍ଟାଟସ୍ ଆଣିକି ଫେସବୁକ୍ରେ ଛାଡ଼ିବେ ଏବଂ ତାକୁ ବାରମ୍ବାର ଦେଖିବେ କିମ୍ବା ଦୁଃଖ ଗୀତ ସବୁ ଶୁଣିବେ। ଦେଖନ୍ତୁ, ଯେତେବେଳେ ଆପଣ ଦୁଃଖରେ ଅଛନ୍ତି, ଆପଣ ସେତେବେଳେ ସୁଖର ସନ୍ଧାନ କରନ୍ତୁ। ଦୁଃଖ ବଳେ ଆପଣଙ୍କ ଜୀବନରୁ ହଟିଯିବ। କିନ୍ତୁ ଆପଣ ଦୁଃଖକୁ ମାଡ଼ି ବସିକି ବୁଲୁଛନ୍ତି। ଆପଣ ତାକୁ ଦେଖିକି, ଫିଲ୍ମରେ ଯେମିତି ହିରୋଇନ୍ ଦୁଃଖ ହେଇଗଲା, ସେ ଗୋଟେ ଦୁଃଖ ଗୀତ ଗାଇଲା, ଆପଣ ବି ସେ ଦୁଃଖ ଗୀତ ବଜେଇବେ, ଆହୁରି କାନ୍ଦିବେ, ଆହୁରି କଷ୍ଟ ପାଇବେ। ମୁଣ୍ଡଟା ଆପଣଙ୍କର ବେଶୀ ବିନ୍ଧିବ, ଦେହ ଆପଣଙ୍କର ବେଶୀ କଷ୍ଟ ହେବ। ଆ ଦ୍ୱାରା ଷ୍ଟ୍ରେସ୍ ଆହୁରି ବଢ଼ିବ, ଦୂରକୁ ଯିବନି। ଯେତେବେଳେ ମନରେ କୌଣସି ଦୁଃଖ ଆସୁଛି, ଚିନ୍ତା ଆସୁଛି, କାହା କଥା ଆପଣଙ୍କୁ ବାଧୁଛି, ଆପଣ ସେ ସବୁକୁ ଇଗ୍ନୋର କରିକି ସେ ଟ୍ରାକ୍ରୁ ଟୋଟାଲି ବାହାରି ଯାଆନ୍ତୁ।
ବାହାରିବା ପାଇଁ ଆପଣ ଗୋଟେ ଭଲ ସାଙ୍ଗ ସାଙ୍ଗରେ ଅଲଗା କୌଣସି ବିଷୟରେ କଥା ହେଇପାରିବେ, ଗୋଟେ ଭଲ ବହି ପଢ଼ିପାରିବେ, କୌଣସି ମନ୍ଦିରକୁ ଯାଇକି ଗୋଟିଏ ପ୍ରାର୍ଥନା କିମ୍ବା ଭଜନ ଆପଣ ଦେଖିପାରିବେ, ଟିଭିରେ ଗୋଟେ ଭଲ ମୁଭି ଦେଖିପାରିବେ, କିମ୍ବା ଚୁପଚାପ ଶୋଇଯାଆନ୍ତୁ ମ୍ୟୁଜିକ୍ ଲଗେଇକି। ତାପରେ ରିଫ୍ରେଶ୍ ହେଇଯିବେ, ଆପଣଙ୍କୁ ଏସବୁ ଜିନିଷ ଆପଣ ଭୁଲିଯିବେ। ପ୍ରତ୍ୟେକ ସୁବିଧା ଅସୁବିଧା ଜୀବନରେ ଆସେ, ପୁଣି ଚାଲିଯାଏ। ଆକୁ ଧରି ରଖିକି ବସିବାର କାମ ହେଉଛି ଆମ ମନର। ଆମ ମନକୁ ଆମେ ଯେମିତି କଣ୍ଟ୍ରୋଲ କରିବା, ସିଏ ଆମକୁ ସେମିତି କଣ୍ଟ୍ରୋଲ କରିଦେବ। ତେଣୁକରି ମନକୁ ସବୁବେଳେ ଖୋଲା ଛାଡ଼ନ୍ତୁ, ଫ୍ରି ଛାଡ଼ନ୍ତୁ, କାହା କଥାକୁ ଧ୍ୟାନ ହିଁ ଦିଅନ୍ତୁ ନାହିଁ। କରୁଛନ୍ତି ତ ଭଲ କରନ୍ତୁ, କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଆପଣ ନିଶ୍ଚିତ ଭଲରେ ରହିବେ, ଖୁସିରେ ରହିବେ।